ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। ଆଜି ଜେଡି ସେଲୱାଲ ତରଫରୁ ବହୁତ ସାରା ଷ୍ଟକ୍ ନେଇକି ଆସିଛି। ଖାଲି ମୋବାଇଲ ନୁହେଁ, ମୋବାଇଲ ସାଙ୍ଗରେ ଆସେସରିଜ ବି ଆଣିଛି ଆଉ ତା ସାଙ୍ଗରେ ଗିଫ୍ଟ ବି ରଖିଛି ଆପଣଙ୍କୁ ଯେମିତି କହିଥିଲି। ଆଉ ଆଜି ଆମେ ଦେଖିନବା ଫାଷ୍ଟ କଣ କଣ ରଖିଛି ମୋବାଇଲ, ତାପରେ ଆମେ ଡିସ୍କସ୍ କରିବା ଯେ କୋଉ କୋଉ ମୋବାଇଲରେ କେତେ କଣ ପ୍ରାଇସ୍ ଅଛି ଆଉ କୋଉ ଆସେସରିଜରେ କଣ କେତେ ପ୍ରାଇସ୍ ଅଛି। ଆଗ ଆପଣ ଦେଖି ନିଅନ୍ତୁ ସବୁତକ ଷ୍ଟକ୍, ତାପରେ ଆମେ ଡିସ୍କସ୍ କରିବା କେତେ କଣ ପ୍ରାଇସ୍ ଅଛି। ଦେଖିନେଲେ ସବୁତକ ଷ୍ଟକ୍। ଏବେ ଆମେ ଡିସ୍କସ୍ କରିବା କାହାର କେତେ ପ୍ରାଇସ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ ଗୋଟେ ଗୋଟେ ମୋବାଇଲ, ମୁଁ ତାକୁ କହୁଛି କେତେ କଣ ପ୍ରାଇସ୍ ଅଛି। ଦେଖନ୍ତୁ, ଏଇଟା ରହିଲା 13। 13ର ପ୍ରାଇସ୍ ଆଗ କଣ୍ଡିସନ ଦେଖି ନିଅନ୍ତୁ, ତାପରେ ମୁଁ ପ୍ରାଇସ୍ କହିବି। ପୁରା ଅଛି ମିଣ୍ଟ କଣ୍ଡିସନରେ, ଗୋଟେ ବି ଦାଗ ନାହିଁ। ଆଉ ଆର ପ୍ରାଇସ୍ ରଖିଛି ମୁଁ 35,000 ମାତ୍ର। ଆହୁରି ବି ରହିଛି ଆପଣଙ୍କୁ 13 ସେମିତି, ଆହୁରି ଇଏ ବି ସେଇ ଟାଇପର କଣ୍ଡିସନରେ ଅଛି, ୟାକୁ ବି ସେଇ 35,000 ରଖିଛି। ଆପଣଙ୍କ ପାଖରେ ମୁଁ 14 ରଖିଛି। 14 ଆପଣଙ୍କୁ 39,000 ଅଛି। ଭଲ ବ୍ୟାଟେରୀ କଣ୍ଡିସନରେ ଅଛି ଆଉ ବହୁତ ବଢିଆ କଣ୍ଡିସନରେ ଅଛି, ଆପଣ ଦେଖି ନିଅନ୍ତୁ। ଇଏ ପ୍ରାଇସ୍ ବି ଖାଲି ଏମିତି କହିଛି ଆପଣଙ୍କୁ, ତାପରେ ବି ନେଗୋସିଏବଲ କିଛି ହେଇପାରିବ। ଆପଣ ଆସନ୍ତୁ, ଦେଖିଲା ପରେ ଆମେ ନେଗୋସିଏବଲ ବି କରିପାରିବା ପ୍ରାଇସରେ। ଇଏ ରହିଲା 13 ପ୍ରୋ ମ୍ୟାକ୍ସ, 256 ଜିବି। ଇଏ ବି ସେମିତି ମିଣ୍ଟ କଣ୍ଡିସନରେ ଅଛି, ଆପଣ ଦେଖୁଥିବେ, କୋଉଠି ଟିକେ ଦାଗ ବି ନାହିଁ। ଆଉ ଆର ପ୍ରାଇସ୍ ରଖିଛି ଆପଣଙ୍କୁ 61,000। ୟା ପରେ ବି ଆପଣଙ୍କ ପାଇଁ ଡିସକାଉଣ୍ଟ ହେଇପାରିବ ଆପଣ ଆସିଲା ପରେ। ତା ସାଙ୍ଗରେ ଗିଫ୍ଟ ଅଛି ଆଉ ଡିସକାଉଣ୍ଟ ବି ହେଇପାରିବ। ଆପଣ ଆସନ୍ତୁ, ତାପରେ ଆମେ ଡିସ୍କସ୍ କରି କଥା ହେଇଯିବା। ଇଏ ରହିଲା ଆପଣଙ୍କୁ S22 Ultra, ବହୁତ ଭଲ କଣ୍ଡିସନରେ ଅଛି। ଇଏ ବି ଆପଣ ଦେଖିପାରିବେ, ଇଏ ବି ଗୋଟେ ଦାଗ ବି ନାହିଁ, ବହୁତ ଭଲ କଣ୍ଡିସନରେ ଅଛି। ୟା ପ୍ରାଇସ୍ ରଖିଛି ଆପଣଙ୍କୁ 42,000 ମାତ୍ର। ଆପଣ ଆସନ୍ତୁ, ତାପରେ ବି କିଛି ଡିସକାଉଣ୍ଟ ହେଇପାରିବ। ଆହୁରି ରହିଛି ସାମସଙ୍ଗରେ, ଇଏ ବି ଗୋଟେ 256 ଜିବିର ଅଛି ସାମସଙ୍ଗର। ଇଏ ଆପଣଙ୍କୁ F54 ଅଛି। ୟାର ବି ବହୁତ କମ ଦିନ ଅଛି, 2 ମାସର ମୋବାଇଲ ମାତ୍ର ଅଛି। ଇଏ ପ୍ରାଇସ୍ ରଖିଛି ମାତ୍ର 15,000 ଟଙ୍କା। ଆପଣ ଆସନ୍ତୁ, ତାପରେ ବି ଯେମିତି କହିଛି, କୋଉଠି ଯଦି ଭୁଲ ଭଟକା ହେଇଯାଉଥିବ ପ୍ରାଇସରେ, ମୁଁ ତାକୁ ବି ରେକ୍ଟିଫାଇ କରିନେବି। ଇଏ ରହିଛି ଆପଣଙ୍କୁ ସାମସଙ୍ଗର A73, ୟା ପ୍ରାଇସ୍ ରଖିଛି ଆପଣଙ୍କୁ 15,500 ଟଙ୍କା ମାତ୍ର। ଇଏ ବି ଆପଣଙ୍କୁ ଅଛି A73, ଆର ପ୍ରାଇସ୍ ବି ରହିଛି 15,500। ଇଏ ଆପଣଙ୍କୁ ଅଛି ସାମସଙ୍ଗର A14 ଅଛି। ଇଏ ବି ଭଲ ୱାରେଣ୍ଟିରେ ସବୁ ଅଛି। ୟା ପ୍ରାଇସ୍ ରଖିଛି ମାତ୍ର 10,000 ଟଙ୍କା। ଇଏ ଯେମିତି ଆପଣ ଦେଖିଥିଲେ, ମୁଁ କହିଥିଲି କିଛି ସବୁ ସିଲ୍ ପ୍ୟାକ୍ ରହିଛି ମୋ ପାଖରେ। ଇଏ ସେମିତି ମୋ ପାଖରେ ଅଛି ସାମସଙ୍ଗର A15, seal pack ପୁରା, ଆପଣ ଦେଖିବେ ପୁରା ସିଲ୍ ପ୍ୟାକ୍। ଇଏ ଆପଣଙ୍କୁ ମାର୍କେଟ ଠାରୁ 4,000 ଟଙ୍କା କମରେ ବି ଦେବି ମୁଁ ଆପଣଙ୍କୁ। ଇଏ ବି ଆପଣଙ୍କୁ ସେମିତି ଅଛି ସିଲ୍ ପ୍ୟାକ୍ A05। ଇଏ ବି ଆପଣ ଦେଖିପାରିବେ, ୟାକୁ ମୁଁ ରଖିଛି ମାତ୍ର 9,000 ଟଙ୍କା। ତା ସାଙ୍ଗରେ ଆହୁରି ସିଲ୍ ପ୍ୟାକ୍ ବି ଆପଣ ଯେମିତି ଦେଖୁଛନ୍ତି, ଇଏ ବି ଆପଣଙ୍କୁ ଅଛି ନୋକିଆର, ପୁରା ସିଲ୍ ପ୍ୟାକ୍। ଇଏ କିଛି ବି ଖୋଲା ହେଇନି, ପୁରା ସିଲ୍ ପ୍ୟାକ୍ ଅଛି। ୟାର ପ୍ରାଇସ୍ ବହୁତ କମ ରଖିଛି, 8,000 ଟଙ୍କା ମାତ୍ର ଅଛି। ସବୁ ଅଛି 6 ଜିବି 128 ଜିବିରେ। ଇଏ ଆପଣ ଦେଖିପାରୁଥିବେ, 6 ଜିବି ନୁହେଁ, ପୁଣି 12 ଜିବି ରାମ୍, ମାନେ 6 ପ୍ଲସ୍ 6 ଅଛି, 12 ଜିବି ରାମ୍, 128 ଜିବି ଇଣ୍ଟରନାଲ ଷ୍ଟୋରେଜ। ୟାକୁ ବି ରଖିଛି 8,000 ଟଙ୍କା। ତା ସାଙ୍ଗରେ ଆପଣ ଦେଖିପାରିବେ ଭିଭୋର X90। X90 12 GB 256 GB, ବହୁତ ଭଲ କଣ୍ଡିସନରେ ଅଛି। 12 ଜିବି 256 ଜିବି ଆପଣ ଦେଖୁଛନ୍ତି। ଯୋଉ ଲୋକ ୟୁଜ୍ କରିଛି ସେ ଆପଣ ଦେଖନ୍ତୁ, କ୍ୟାମେରା ଉପରେ ଗାର୍ଡ ବି ପକେଇକି ରଖିଛନ୍ତି, ମାନେ କିଛି ବି ଆପଣ ସ୍କ୍ରାଚଲେସ୍ ଅଛି କଣ୍ଡିସନଟା। ଆର ପ୍ରାଇସ୍ ରଖିଛି ମୁଁ ବହୁତ କମ୍, 35,000। ଆପଣ ଆସନ୍ତୁ, ଦେଖିଲା ପରେ ଜାଣିପାରିବେ ଯେ ପ୍ରାଇସ୍ କେମିତି କ'ଣ ଭଲ ଅଛି, ମଡେଲକୁ ଦେଖିକି ପ୍ରାଇସ୍ କେତେ ଭଲ ଅଛି। ତାପରେ ଆପଣଙ୍କୁ ରହିଲା ଇଏ ଆପଣଙ୍କୁ ଭିଭୋର ରହିଛି Y100, ବହୁତ ଭଲ କଣ୍ଡିସନ ଅଛି। ୟାର ପ୍ରାଇସ୍ ଆପଣଙ୍କୁ ରଖିଛି 12,000 ଟଙ୍କା ମାତ୍ର। ଇଏ ଆପଣଙ୍କୁ ଅଛି Y56, ଇଏ ବହୁତ କମ ଦିନର ଫୋନ୍ ଅଛି। ୟାର ବି ପ୍ରାଇସ୍ ରଖାହେଇଛି 11,500 ଟଙ୍କା। ଇଏ ଆପଣଙ୍କୁ ସେମିତି ଆପଣଙ୍କୁ କର୍ଭ ଡିସପ୍ଲେରେ ଆସିଲା ହାରି ରିଅଲମି 11 ପ୍ରୋ, 256 ଜିବିର ଅଛି। କଣ୍ଡିସନ ଆପଣ ଦେଖୁଥିବେ, ବହୁତ ଭଲ କଣ୍ଡିସନରେ ଅଛି। ୟାର ପ୍ରାଇସ୍ ବି ସେମିତି ବହୁତ କମ ରଖିଛି, 16,500 ଟଙ୍କା ମାତ୍ର। ଆପଣ ଆ ପରେ ବି ଆସିଲେ ଡିସକାଉଣ୍ଟ ହେଇପାରିବ। ଇଏ ଆପଣଙ୍କୁ ରହିଛି ରେଡମିର ନୋଟ୍ 12 ପ୍ରୋ। ଇଏ ବି ବହୁତ ଭଲ କଣ୍ଡିସନ ଅଛି ଆଉ ୱାରେଣ୍ଟିରେ ଅଛି। ଆପଣ ଦେଖୁଥିବେ ଟେକ୍ସଚର କେମିତି ରହିଛି, ବହୁତ ବଢିଆ ଲାଗୁଛି, ଗୋଟେ ସୁନ୍ଦର ଲାଗୁଛି କି ଗୋଟେ ଯଦି ୟାକୁ ଧରିଲେ, ହାତରେ ଧରିଲେ କଭର ବି ପକେଇବାକୁ ଇଚ୍ଛା ହବନି, ସେମିତି କଣ୍ଡିସନରେ ମୋବାଇଲ ଅଛି। ଆସନ୍ତୁ, ଆ ପ୍ରାଇସ୍ ବି ବହୁତ କମ ରଖିଛି। ଇଏ ବି ଆପଣଙ୍କୁ 15,000 ଟଙ୍କା ରଖିଛି। ତାପରେ ବି ମୁଁ କହିଛି ଯେମିତି କିଛି ଡିସକାଉଣ୍ଟ କରିପାରିବି। ଆସିଲା ଆପଣଙ୍କୁ ଏବେ ୱାନ୍ ପ୍ଲସ୍ ର ମଡେଲ, ଦେଖୁଥିବେ, ବହୁତ କମ ଦିନର ଫୋନ ଅଛି, ଗୋଟେ ଦାଗ ବି ଲାଗେନି, ଏମିତି ଯେମିତି କହୁଛି ସେଇ ଟାଇପର ମୋବାଇଲ ଅଛି। ଆଉ ଆର ପ୍ରାଇସ୍ ବି ସେମିତି ରଖିଛି 16,000 ଟଙ୍କା ମାତ୍ର, 12 ଜିବି 256 ଜିବିରେ। ୟା ପରେ ବି ଆସନ୍ତୁ, କିଛି ଯଦି ହେଲା ମୁଁ ଡିସକାଉଣ୍ଟ ବି ନିଶ୍ଚିନ୍ତ କରିପାରିବି। ଆଉ ରହିଲା ଆପଣଙ୍କୁ ଓପୋର ରେନୋ 8, ମଡେଲର ସିନା ୱାରେଣ୍ଟି ସରିଯାଇଛି, ଲୋକ ବହୁତ କମ ଦିନ ୟୁଜ୍ କରୁଛନ୍ତି, ଖାଲି ଜଣ ଥୁଆ ହେଇକି ରହିଛି ମଡେଲ। ଆପଣ ସବୁତକ ମୋବାଇଲ ଦେଖୁଥିବେ, ନୂଆ ଟାଇପର ପୁରା ଅଛି। ୟାର ବି ପ୍ରାଇସ୍ ରଖିଛି ଆପଣଙ୍କୁ 15,000 ଟଙ୍କା। ୟା ପରେ ବି କିଛି ଡିସକାଉଣ୍ଟ କରିପାରିବି। ଇଏ ରହିଛି ଆପଣଙ୍କୁ ରିଅଲମିର 12, ରିଅଲମିର 11 5G। ଇଏ ବି ଆପଣଙ୍କୁ 8 128ରେ ଅଛି, ୟାକୁ 12,000 ଟଙ୍କା କରିଦେବି। ଆଉ ରହିଲା ଏମ୍ଆଇର, ଇଏ ବି ଆପଣଙ୍କୁ 12 ଜି ଯୋଉ 8 ଜିବି 256 ଜିବିର ଅଛି। ଇଏ ବି ଦେଖୁଛନ୍ତି ଆପଣ, ପୁରା ନୂଆ, 2 ମାସର ମୋବାଇଲ ଅଛି। ୟାର ପ୍ରାଇସ୍ ମାତ୍ର 10,500 ଟଙ୍କା। 10,500 ଟଙ୍କାରେ 8 GB 256 GB 5G phone, 2 ମାସର, ଆଉ କ'ଣ ଦରକାର ଆପଣ ପାଇଁ? ଯେମିତି କହିଥିଲି ସବୁ ଭିଡ଼ିଓରେ, ମୁଁ ଆପଣଙ୍କୁ ଯେମିତି କହିଛି, ସବୁଠୁ କମ୍ ପ୍ରାଇସ୍ରେ ଭଲ ମୋବାଇଲ ଗୋଟେ ରଖିଛି। ଆଜି ଆପଣଙ୍କୁ 5G mobile ଆଉ ବହୁତ କମ୍ ପ୍ରାଇସ୍ରେ ଦେବି। ସେଇଟା ତ ମୁଁ ରଖିଛି, ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଯେମିତି କହିଥିଲି, କିଛି ଆସେସରି ଅଛି ମୋ ପାଖରେ, ଆପଣଙ୍କୁ କିଛି ଗୋଟେ ଅନବକ୍ସିଂ କରି ମୁଁ ଦେଖୁଛି ଆସେସରି। ଏଇ ଟାଇପ୍ର ଆସେସରି ରଖୁଛି। ସବୁତକ ବି ଅନବକ୍ସିଂ କରିବା ମୁସ୍କିଲ ମୋ ପାଖରେ, କିନ୍ତୁ ଆପଣମାନଙ୍କୁ କହିଲି ଗୋଟେ ଝଲକ ଦେଖେଇ ଦଉଛି। ଏଇ ଟାଇପ୍ର ପ୍ରଡକ୍ଟ ମୋ ପାଖରେ ଅଛି। ଆପଣ ଆସନ୍ତୁ, ନିଜେ ଆସିଲା ପରେ ଦେଖିପାରିବେ କେମିତି କ'ଣ ଅଛି ପ୍ରଡକ୍ଟ। ମୁଁ ଫାଷ୍ଟ ଗୋଟେ ପ୍ରଡକ୍ଟ ନେଇଯାଉଛି, ଆଗ ଅନବକ୍ସିଂ କରୁଛି, ତାପରେ ଆମେ ଡିସ୍କସ୍ କରିବା କ'ଣ କେମିତି ରହିଛି ଆପଣଙ୍କ ପାଇଁ କମ୍ ପ୍ରାଇସ୍ର ମଡେଲ। ଆପଣଙ୍କୁ ଯେମିତି ମୁଁ ଦେଖାଉଛି, ଏଇଟା ଆପଣ ହାତରୁ ଦେଖି ଜାଣିପାରୁଥିବେ, ଆପଲର ଅଛି ପ୍ରଡକ୍ଟ ଏୟାରପୋଡ ମ୍ୟାକ୍ସ। ଆଜିକାଲି ସମସ୍ତେ ଚାହୁଁଛନ୍ତି ଜିମ୍ରେ ଗଲା ପରେ ଗୋଟେ ହେଡଫୋନ୍ ଲଗେଇକି ଯିବା ପାଇଁ, ଆଉ ଆପୋଲୋର ପ୍ରଡକ୍ଟ ଲଗେଇଲା ପରେ ତ ଆହୁରି କମତି କ'ଣ ଅଛି ଆପଣ ଭଲସେ ଜାଣିପାରୁଥିବେ। ଏହାର ଗୋଟେ ଚାହିଦା ଆହୁରି ବଢି ଯାଉଛି। ମୁଁ ଏଇଟା ଗୋଟେ ପ୍ରଡକ୍ଟ ଆପଣଙ୍କୁ ଅନବକ୍ସିଂ କରି ଦେଖାଉଛି। ଆର ଅରିଜିନାଲ ପ୍ରାଇସ୍ ଆପଣ ଜାଣିଥିବେ, 70-80 ହଜାର ଟଙ୍କା ବୋଧେ ରହୁଛି ୟା ପ୍ରାଇସ୍, କିନ୍ତୁ ମୁଁ ଆପଣଙ୍କୁ ବହୁତ କମ ପ୍ରାଇସରେ ଦଉଛି। ଆପଣ ଇମାଜିନ୍ ବି କରିପାରିବେନି। ଆପଣଙ୍କୁ ମୁଁ 3800 ଟଙ୍କାରେ ଦେବି, 3800 ଟଙ୍କାରେ। ମୁଁ ଆଗ ଆପଣଙ୍କୁ ଏଇଟାକୁ ଅନବକ୍ସିଂ କରିଦଉଛି, ତାପରେ ଜାଣିପାରିବେ ଯେ ପ୍ରାଇସ୍ 3800 ଟଙ୍କାରେ ଆପୋଲୋର ପ୍ରଡକ୍ଟ କେତେ ବଢିଆ ହେଇଛି। ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଦେଖାଉଛି। ୱାଓ, କେତେ ବଢିଆ ପ୍ୟାକିଂ କରିଛି। ପୁରା ସେମ୍ ଆପଣଙ୍କୁ ଆପୋଲୋରେ ଯେତେବେଳେ ଆପଣ ତାକୁ କନେକ୍ଟ କରିବେ ନା, ସେମ୍ ଆପଣଙ୍କୁ ଯେମିତି ପପଅପ୍ ଦେଖେଇବ ଆପୋଲୋରେ, ଆପଣଙ୍କୁ ସେମ୍ ପପଅପ୍ ଦେଖେଇବ। ଯାହା ଅରିଜିନାଲ ଆପଣ ଯେମିତି ଦେଖାଉଥିଲା, ସେମ୍ ଦେଖେଇବ। ଆଉ ଆକୁ ଲଗେଇଲା ପରେ ଫିଲ୍ଟା କେମିତି ହଉଛି, ମୁଁ ଟିକେ ଦେଖିଦିଏ। ୱାଓ, ବହୁତ ବଢିଆ ଅଛି। ଆପଣ ନିଜେ ଆସିଲେ ଆକୁ ଫିଲ୍ କରିପାରିବେ, ଦେଖିପାରିବେ। ଆଉ ସାଉଣ୍ଡ କେମିତି ଅଛି, ମୁଁ ଆପଣଙ୍କୁ ସାଉଣ୍ଡ ତ ଶୁଣିଛି। ମୁଁ ଗୋଟେ ଯୋଉ ସେଲ୍ କରିଛି, ମୁଁ ଆର ସାଉଣ୍ଡ ତ ଶୁଣିଛି। କଷ୍ଟମରଙ୍କ ଫିଡବ୍ୟାକ୍ ବି ବହୁତ ଭଲ ଥିଲା। ଆପଣ ନିଜେ ଆସିଲା ପରେ ଦେଖିପାରିବେ କେମିତି କ'ଣ ଅଛି। ଏଇଟା ତ ଦେଖିଲେ, ତା ସାଙ୍ଗରେ ଆପଣଙ୍କୁ ଯେମିତି କହିଛି, ସିରିଜ 9ର ୱାଚ୍ ଆପଣ ଦେଖିବେ, ପୁରା ଆପଣଙ୍କୁ ଅରିଜିନାଲ, ହୁବହୁ ଅରିଜିନାଲ ଲାଗୁଛି ଆପଣଙ୍କୁ। ଆଉ ୟାର ବି ପ୍ରାଇସ୍ ବହୁତ କମ ରଖିଛି ମୁଁ ଆପଣଙ୍କୁ, ସେଇ 3800 ଟଙ୍କାରେ ଆପଣଙ୍କୁ ଦେଖୁଛନ୍ତି, 3500 ଟଙ୍କାରେ ଦେବି। 3800 ନୁହଁ, 3500 ଟଙ୍କାରେ ଆପଣ ଦେଖୁଛନ୍ତି। ଆଉ ଏମିତି ନାହିଁ ଯେ ଖାଲି 3500, 1500 ଟଙ୍କାରୁ ଆପଣଙ୍କୁ ୱାଚ୍ ଆରମ୍ଭ କରିବି। 1500 ଟଙ୍କାରେ ଆପଣଙ୍କୁ ଆପଲ ୱାଚ୍ ଦେଖିବେ, ଏଇ ଟାଇପର ଅଛି। 1500 ଟଙ୍କାରୁ ନେଇକି ଆପଣ 3500 ପର୍ଯ୍ୟନ୍ତ ରଖିଲି। ଆପଣ ସବୁ ତକ ଆସିବେ, ଦେଖିବେ, ଆପଲ ୱାଚ୍ ଆପଣ 3500 ପର୍ଯ୍ୟନ୍ତ ରଖିଛି। ଆଉ ତା ସାଙ୍ଗରେ ଆଉ ଗୋଟେ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖିବାକୁ ଚାହୁଁଛି, ସାମସଙ୍ଗର ୱାଚ୍, ଲେଡିଜ୍ ୱାଚ୍। ଇଏ ବି ଆପଣ ଦେଖୁଛନ୍ତି, ସ୍ମାର୍ଟ ୱାଚରେ ଗୋଟେ ଲେଡିଜ୍ ୱାଚ୍ ଦେଖୁଛନ୍ତି ଆପଣ, ଗୋଲ୍ଡେନ କଲର ରହିଛି ଆପଣ, ରୋଜ ଗୋଲ୍ଡ ଟାଇପର, କେତେ ବଢିଆ ଲାଗୁଛି। ଇଏ ବି ଆପଣଙ୍କୁ ବହୁତ କମ ପ୍ରାଇସ୍ ରଖିଛି। ଏମିତି ବହୁତ ସାରା ପ୍ରଡକ୍ଟ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ନୂଆ ନୂଆ ଏଥର କିଛି ପ୍ରଡକ୍ଟ ଆଡ୍ କରିଛି ମୁଁ। ସେମିତି ସବୁ ତ ଦେଖିବା ପସିବୁଲ ହଉନି। ଯେମିତି ଆପଣ ଦେଖିଥିଲେ ଆରଥରକ ଆପଣଙ୍କୁ ବଡ୍ସ ଥିଲା, ଏବେ ଆକ୍ଟିଭ ୱାଚ୍ ରହିଛି, ସାମସଙ୍ଗର ୱାଚ୍ ଆଉ ଆପୋଲୋର ୱାଚ୍ ସବୁ କିଛି ରଖିଛି। ଆଉ ତା ସାଙ୍ଗରେ ଆଉ ଗୋଟେ ରଖିଛି ଆପଣଙ୍କୁ ଡ୍ରୋନ୍। ଆପଣ ଦେଖୁଥିବେ ଡ୍ରୋନ୍, 60-70 ହଜାର ଟଙ୍କା ଦେଇ ଡ୍ରୋନ୍ କାହିଁ ଆଣିବେ? ଆପଣଙ୍କୁ ମୁଁ 4500 ଡ୍ରୋନ୍ ଦଉଛି। ଏ ଡ୍ରୋନ୍ ବି ଗୋଟେ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇ ଟାଇପର ରହିବ ଆପଣଙ୍କୁ ଡ୍ରୋନ୍। ଏ ଡ୍ରୋନ୍ ରହିଲା ଆପଣଙ୍କୁ। ଆର ବି ଆପଣଙ୍କୁ ଡୁଆଲ କ୍ୟାମେରା ଦେଇଛି, ତା ସାଙ୍ଗେ ରିମୋଟ ଦେଇଛି। ଆଉ ଆପଣ ଆରାମସେ ଆ ଦେହରେ ମୋବାଇଲ ବି ଆପଣ କଭର କରିକି, ଆ ଦେହରେ ଆପଣ ମୋବାଇଲ କଭର କରିକି ଆପଣ ଦେଖେଇ ପାରିବେ ଡ୍ରୋନ୍। ମୋ ଠାରୁ ବେଟର ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ଆଜିକାଲି ସମସ୍ତେ ବ୍ଲଗିଂ କରିବାକୁ ପସନ୍ଦ କରୁଛନ୍ତି, ନିଜର ନିଜର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ଏସବୁ ଜିନିଷ ପାଇଁ ଆପଣଙ୍କୁ ଭିଡ଼ିଓଟା ଆହୁରି ଭଲ ଲାଗିବ ନିଶ୍ଚିନ୍ତ। ଆପଣ ଆସନ୍ତୁ, ଦେଖିନେବେ, ଗୋଟେ ଗୋଟେ ଥର ଟ୍ରାଏଲ୍ କରିକି ନିଶ୍ଚିନ୍ତ ନେଇକି ଯାଆନ୍ତୁ। ମୁଁ ତ ଏମିତି କହୁନି ଯେ ଆପଣ ମୋ କଥାରେ ନେଇଯାଆନ୍ତୁ, ଗୋଟେ ଗୋଟେ ଥର ଟ୍ରାଏଲ୍ କରିକି ନିଶ୍ଚିନ୍ତ ନିଅନ୍ତୁ। ସବୁ କିଛି ଦେଖେଇଲି, ଆଉ ଆପଣଙ୍କର ଯୋଉଟା ଅପେକ୍ଷା ଆପଣ କରିଛନ୍ତି ବହୁତ କମ ପ୍ରାଇସରେ ମୋବାଇଲ, ସେଇଟା ବି ଦେଖେଇବି। ତା ପୂର୍ବରୁ କିଛି କହିବାକୁ ଚାହୁଁଛି।
ଯଦି ଯେମିତି ଆପଣଙ୍କୁ ସବୁବେଳେ ପାଇଁ କୁହେ, ସାନ ଭାଇ ବଡ଼ ଭାଇ ହିସାବରେ ଯେମିତି କିଛି ଭୁଲ ଯଦି କରିଛି, ମୋତେ କ୍ଷମା କରିଦେବେ ନିଶ୍ଚିନ୍ତ। ମୁଁ କାହିଁକିନା ଆପଣଙ୍କର ଫୋନ୍ ରେସ୍ପଣ୍ଡ କରିପାରୁନି, କାହିଁକିନା ଜାଣିଛନ୍ତି ଆପଣ, ମୁଁ ଏକୁଟିଆ ରହୁଛି, ଯାହାକୁ ମୁଁ କୋଉ ପିଲାଙ୍କ ଉପରେ ବି ଭରସା କରିପାରୁନି। କାହିଁକିନା ମୁଁ ଯେମିତି କଷ୍ଟମରକୁ ରେସ୍ପଣ୍ଡ କରୁଛି, ମୋର ଯେମିତି ଭାଇମାନଙ୍କୁ ଭଲ ଭାବିକି, ଯେମିତି ମୁଁ ସମସ୍ତେ ନିଜର ଭାବିକି ଯେମିତି ରେସ୍ପଣ୍ଡ କରୁଛି, ସମସ୍ତେ ସେଇଟା କରୁନାହାନ୍ତି। ସେଥିପାଇଁ ଯଦି କିଛି ଲେଟ୍ ହେଇଯାଉଛି କି ଫୋନ୍ ଆପଣ ରେସ୍ପଣ୍ଡ ନ କରିପାରୁଛି, କ୍ଷମା କରିଦେବେ। ଆପଣ ମୋତେ ଆଉ ଥରେ କଲ୍ କରନ୍ତୁ। ଆଉ ଯେମିତି କହିଥିଲି, ଆପଣ ଯଦି ନୂଆ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ମୋ ନମ୍ବରରେ, ସେ ଯେଉଁ ନମ୍ବର କଣ୍ଟିନ୍ୟୁସଲି ଆପଣଙ୍କୁ ଫ୍ଲାସ୍ କରୁଛି, ସେ ନମ୍ବରରେ ଆପଣ ମୋତେ ଗୋଟେ ହାଇ କରିଦିଅନ୍ତୁ। ନମ୍ବର ଆପଣଙ୍କର ସେଭ୍ ହେଇଯିବ ଆଉ ସବୁ ଦିନର ଷ୍ଟାଟସ୍ ପଡ଼ୁଛି, କ'ଣ କ'ଣ ମୋ ପାଖରେ ରହୁଛି, ତାପରେ ଆପଣ ଦେଖିପାରିବେ। ସେଇଠି ମୋତେ ପଚାରିବେ ଆପଣ ପ୍ରାଇସ୍ କେତେ, ମୁଁ କହିଦେବି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ରେସ୍ପଣ୍ଡ କରୁନି, ଆପଣ ମୋତେ କଲ୍ କରନ୍ତୁ ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ରେସ୍ପଣ୍ଡ କରିବି। ଆଉ ଗୋଟେ କଥା ଆପଣଙ୍କୁ କହିଲି, ଯେମିତି ସବୁବେଳେ ପାଇଁ କହିଛି ଆପଣଙ୍କୁ, ଆପଣମାନଙ୍କ ସୁବିଧା ପାଇଁ କହୁଛି, ଆପଣ ଯଦି କିଛି ଫୋନ୍ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ରହିଯାଇଛି, ଆପଣ ୟୁଜ୍ କରୁନାହାନ୍ତି, ଆପଣ ଯଦି କିଛି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ମୋ ପାଖକୁ ଆସନ୍ତୁ। ମୁଁ ଆପଣଙ୍କୁ ଭଲ ପ୍ରାଇସ୍ରେ ଆପଣଙ୍କ ପାଖରୁ ଏକ୍ସଚେଞ୍ଜ କରିନେବି ଫୋନ୍ଟା। ଆଉ ଆପଣଙ୍କୁ ଯେମିତି ଆପଣଙ୍କୁ କହିଛି, ଭଲ ପ୍ରାଇସ୍ରେ ଆପଣଙ୍କ ଠାରୁ ଫୋନ୍ ରଖିବି ଆଉ କମ୍ ପ୍ରାଇସ୍ରେ ଆପଣଙ୍କୁ ଫୋନ୍ ଦେବି। ଏଇଟା ମୁଁ ଯେମିତି କହିଛି, ସେଇଟା କରିଚାଲିବି। ଆଉ ବେଶୀ କିଛି କହିବିନି ଆପଣଙ୍କୁ। ଯେମିତି ଆପଣମାନଙ୍କୁ କହିଛି, ବହୁତ କମ୍ ପ୍ରାଇସ୍ରେ ଗୋଟେ 5G phone ଆପଣଙ୍କୁ ଦେବି, ତ ସେମିତି ମୁଁ ଆଜି ବି ରଖିଛି ଆପଣଙ୍କ ପାଇଁ ବହୁତ କମ୍ ପ୍ରାଇସ୍ରେ 5G phone. ଏଇଟା ଦେଖୁଥିବେ ଆପଣ, Redmi 11T Pro 5G, 8 GB 128 ଜିବିରେ ଫୋନ୍ ଅଛି। ବହୁତ ଭଲ କଣ୍ଡିସନରେ ଅଛି ଫୋନ୍। ଆଉ ଏ ପ୍ରାଇସ୍ ରଖିଛି ମୁଁ ବହୁତ କମ୍, ମାତ୍ର 7,000 ଟଙ୍କା। 7,000 ଟଙ୍କା ମାତ୍ରରେ ଆପଣଙ୍କ ପାଇଁ ଗୋଟେ ରଖିଛି 5G phone, ଯୋଉଟା କି ବହୁତ ଭଲ କଣ୍ଡିସନରେ ଅଛି। ଆପଣ ଆସିକି ଦେଖିକି ନେଇଯାଆନ୍ତୁ। ଏଇଟା ତ ଦେଖିଲେ ଆପଣ 5G phone. ଆଉ ଗୋଟେ ଆପଣଙ୍କୁ 4Gରେ ଫୋନ୍ ରଖିଛି, 4 ଜିବି 64 ଜିବିରେ ଫୋନ୍ ରଖିଛି, ମାତ୍ର 3700 ଟଙ୍କା। ଆଜି 3700 ଟଙ୍କାରେ ଆପଣଙ୍କୁ ମୁଁ ଗୋଟେ 4 ଜିବି 64 ଜିବିର ଫୋନ୍ ବହୁତ ଭଲ କଣ୍ଡିସନରେ ରଖିଛି। ଏମିତି ନାହିଁ ଯେ କୌଣସି କିଛି ଖରାପ ଅଛି। ବହୁତ ଭଲ କଣ୍ଡିସନରେ ଆପଣଙ୍କୁ 4 ଜିବି 64 ଜିବିର ଗୋଟେ ମୋବାଇଲ ଦଉଛି। ତା ସାଙ୍ଗରେ ଆପଣଙ୍କୁ ୱାରେଣ୍ଟି ରଖିଛି ଯେମିତି ମୋ ତରଫରୁ, ଆଉ ତା ସାଙ୍ଗରେ ଗିଫ୍ଟ ବି ଅଛି। ସବୁ ତ ଦେଖେଇଲି ଆପଣଙ୍କୁ, ଆଉ ସବୁ ଆପଣ ଦେଖିଲେ। ଏମିତି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ଆପଣ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ନୂଆ ନୂଆ ମୋବାଇଲ, ନୂଆ ନୂଆ ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେମିତି ଆପଣ ସାନ ଭାଇ ବଡ଼ ଭାଇ ଭଳିଆ ଭାବିକି କମେଣ୍ଟ କରୁଛନ୍ତି, ସେମିତି କମେଣ୍ଟ କରିବେ। ଯଦି କିଛି ଭଲ ଭୁଲ ହେଇଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।